ଅଛି, ଦିଆହେଇଛି ବ୍ୟାଗ୍ ଭିତରେ ହେଲା। ସେଇଟା ନେବା ଦରକାର ନାହିଁ। କେକ୍ ଜରି ଭିତରେ ପଡ଼ିଛି, ଯେଉଁ ମାନେ ବ୍ୟାଗ୍ ଭିତରେ। ଗୋଟେ କେକ୍ ଖାଇବୁ। ଆଉ ଚକୋଲେଟ୍ କ'ଣ କଲୁ? ଚକୋଲେଟ୍ ଭୋକ ଲାଗିଲା, ଖାଇଲି। ଆଉ କ'ଣ କେମିତି କ'ଣ କରିବୁ? ଆଁ ଆଜି ଯା, ଆଜି ତ ଫାର୍ଷ୍ଟ ଡେ ଆଉ ଯାଇକି ଆସିବୁ। ଅଛି ଟିଫିନ୍ ଖାଲି, କ'ଣ କରିବୁ ସ୍ୱସ୍ତିକ? ଅଛି, ବ୍ୟାଗ୍ ଭିତରେ ଅଛି, ହେଲା। ବ୍ୟାଗ୍ ଭିତରେ ଅଛି। ତୁ ଟାଏ ପିନ୍ଧିବୁନି ନା? ୟୁନିଫର୍ମ ଆସିନି କମ୍ପ୍ଲିଟ୍ ନାଇଁ କି? ଟାଏ କାହିଁ ପିନ୍ଧିବୁ? ୟୁନିଫର୍ମ ଆସିଲେ ପିନ୍ଧିବୁ ଆଉ।
ପ୍ୟାଣ୍ଟ କ୍ୟାମେରା ସୁଟିଂ।
ଏଇ ନାଗିଛି କ'ଣ ପଡ଼ୁଛି
ଯୋଉ
ତା ତଳେ।
ମୋ କହିବା କଥା ହେଲା, ଯଦି ପ୍ୟାଣ୍ଟର ବଟମ୍ କରିଦେବ, ଆଉ ସେ ଯେତେ କଲେ ଆଉ ଟାଏ ଫାଏ।
ବ୍ୟାଗ୍ କାନ୍ଧରେ ପକା।
ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆଉ ଆଜି ସ୍ୱସ୍ତିକର ଫାର୍ଷ୍ଟ ଡେ ସ୍କୁଲ। ଠାକୁର ପାଖେ ନମ କରିଦେବା। ଆଜି ସ୍ୱସ୍ତିକ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଫଟୋ ଉଠେଇଦେବା। 7:10 ହେଇଗଲାଣି। ଏଠି ଆସିଲୁ।
ଚାବି ପକା ଆଣି ଘର। ଚାବି ପକାଉନୁ। ଏଠି ବି ଲକ୍ ପଡ଼ିଛି, ଖୋଲିନି, କିଛି ଖୋଲା ହେଇନି।
चलो, ऊपर चलो बेटा, ऊपर चलो।
ସେପଟେ।
हाँ, ऊपर चलो।
ଟୁ।
ଟିକେ ପଚାରିଦିଅ।
ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆଉ ଆଜି ଆମେ ଆସିଛୁ, ସ୍ୱସ୍ତିକ ବହୁତ ଗୁଡ଼ିଏ ମାନେ ଆର୍ଟ ସବୁ କରିଛି। ମୋତେ କହିଲା କି ଆଉ ମୁଁ ଏସବୁ ଆର୍ଟ କରିଛି। ମୋତେ ବି ଦେଖିକି ବହୁତ ଖୁସି ଲାଗିଲା। ମୁଁ ଭାବିଲି ସମସ୍ତଙ୍କ ସାଙ୍ଗେ ସେୟାର କରିବି ଆଉ କେମିତି ଲାଗୁଛି ସମସ୍ତଙ୍କୁ ଦେଖେଇବି ଆଉ ସମସ୍ତେ କହିବେ, ତୁ ଏତେ ସୁନ୍ଦର ଚିତ୍ର କରିଛୁ। ସମସ୍ତେ ଦେଖିବେ ଆଉ କହିବେ। ଚାଲନ୍ତୁ ଦେଖିବା ତାର ଆର୍ଟ ସବୁ କେମିତି ଦେଖାଯାଉଛି। ଦେଖନ୍ତୁ, ଗଣେଶ ଚିତ୍ର ସ୍ୱସ୍ତିକ କରିଛି, ଦେଖିପାରୁଥିବେ ଆପଣଙ୍କୁ, ଦେଖିପାରୁଥିବେ ଏ ଗଣେଶ ଚିତ୍ର କରିଛି, କେତେ ସୁନ୍ଦର ହେଇଛି ଏ ଗଣେଶ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି ଏ ଗଣେଶ ଚିତ୍ର। ଗଣେଶଙ୍କର ମାନେ ପରଫେକ୍ଟ ଚିତ୍ର କରିଛି, ମାନେ ତା ବୟସକୁ ଚାହିଁକି। ଆଉ ଏ ଗଣେଶ ଚିତ୍ର କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚିତ୍ର କରିଛି। ଏଠି ଗୋଟେ ସୈନିକର ଚିତ୍ର କରିଛି ସେ, ଦେଖିପାରୁଥିବେ, ୟାକୁ କଲର୍ ବି ଦେଇଛି। ଏଠି ଖରାଦିନ ପାଇଁ ସେ ଗୋଟେ ଜୁସ୍ ତିଆରି କରିଛି, ଦେଖିପାରୁଥିବେ, ଏଇଠି ଜୁସ୍ କରିଛି। ଏଠି ତାର ଫେଭରାଇଟ୍ ଲିଟିଲ୍ ସିଂଘମ ଦେଖନ୍ତୁ, ଏଇଠି ସ୍ୱସ୍ତିକ ତିଆରି କରିଛି, କଲର୍ ଦେଇଛି, କେତେ ସୁନ୍ଦର ହେଇଛି। ଘାସ ଆଉ ବର୍ଷା ହେଉଛି, ବର୍ଷା ହେଉଛି, ଘାସ ହେଉଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ହରିଣ ଚିତ୍ର ହେଇଛି, ପ୍ରଜାପତି ଉଡ଼ୁଛନ୍ତି, ଚଢ଼େଇଟି ବସିଛି ହରିଣ ପାଖରେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଝିଅର ଚିତ୍ର କରିଛି ସେ, ଗୋଟେ ଛୋଟ କୁନି ଝିଅଟେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଠି ଏଇଟା କିଏ ଧନ?
ଛୋଟା ଭୀମ।
ଛୋଟା ଭୀମ ଚିତ୍ର ହେଇଛି, ଦେଖିପାରୁଥିବେ। ଛୋଟା ଭୀମ କେତେ ସୁନ୍ଦର ଭାବରେ କରିଛି ସେ। ଏଠି ଗୋଟେ ବଢ଼ିଆ ସୁନ୍ଦର ଚିତ୍ରଟେ କରିଛି, ମା ଲକ୍ଷ୍ମୀଙ୍କର ଚିତ୍ର, ଦେଖିପାରୁଥିବେ। ମା ଲକ୍ଷ୍ମୀଙ୍କର ଚିତ୍ର କରିଛି ଏଠି, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସେ କରିଛି। ନିଜେ ମାର୍କ ବି ସେ ଦେଇଛି, 10ରୁ 9 ଦେଇଛି ନିଜକୁ ନିଜେ। ଆଉ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ଚିତ୍ର କରିଛି, କେତେ ସୁନ୍ଦର ହେଇଛି, କଲର୍ ବି ଦେଇଛି ସେ ନିଜେ। ଏଠି ସେ କରିଛି, ଏଇଟା କଲର୍ ଦେଇନି, ଏଇଟା କରିଛି ସୁଭାଷ ବୋଷଙ୍କ ଚିତ୍ର, ଦେଖିପାରୁଥିବେ। ସୁଭାଷ ବୋଷଙ୍କ ଚିତ୍ର କରିଛି, ଦେଖିପାରୁଥିବେ। ଏଠି ପୁଣି ଗୋଟେ ହନୁମାନଙ୍କ ଚିତ୍ର କରିଛି, ଦେଖିପାରୁଥିବେ। ହନୁମାନ ଗଦା ଧରି ବସିଛନ୍ତି, ଜୟ ହନୁମାନ ଉପରେ ଲେଖିଛି ଆଉ କଲର୍ ଦେଇଛି। ଏଠି କରିଛି ମହାତ୍ମା ଗାନ୍ଧୀଙ୍କ ଚିତ୍ର, ଦେଖିପାରୁଥିବେ, ମହାତ୍ମା ଗାନ୍ଧୀଙ୍କର ଚିତ୍ର କରିଛି। ଏଠି ଗୋଟେ କଙ୍ଗାରୁ ଚିତ୍ରଟେ କରିଛି। ଆଉ ଏଠି ନମ ଶିବାୟ ଚିତ୍ର କରିଛି। ଏଠି ସେ କରିଛି ଆମର ଯେଉଁ ହେଉଥିଲା ପଣା ସଂକ୍ରାନ୍ତି, ସେଥିପାଇଁ ସେ ଚଉରା ଠେକି ବସିଛି, ଏମିତି ଚିତ୍ର କରିଛି, ତା ଦେହରେ କଳସ ବି ବସେଇଛି, ଦେଖିପାରୁଥିବେ। ଏଠି ଗୋଟେ ନମ ଶିବାୟ ଚିତ୍ର କରିଛି। ଶିବ ଏଠି ରୁଦ୍ର ରୂପ ଧରି ତାଣ୍ଡବ ନୃତ୍ୟ କରୁଛନ୍ତି, ଦେଖିପାରୁଥିବେ, ତ୍ରିଶୂଳ ଧରିକି ନମ ଶିବାୟ ଚିତ୍ର। ଆଉ ଏଠି ପେନ୍ରେ ସେ ରାମ ଲକ୍ଷ୍ମଣ ସୀତା କରିଛି।
ଏଇଟା ଏତେ ହେଇନି।
ଦେଖିପାରୁଥିବେ, ସେ ନିଜେ ନିଜେ କହିଦେଉଛି ଏଇଟା ମୋର ଏତେ ଭଲ ହେଇନି, ସେ ନିଜେ ତାର ମାର୍କ ଦେଇଦେବ। ଆଉ ଏଠି ଗୋଟେ ସେ ଗଛ ଆଉ ସୂର୍ଯ୍ୟ ଏମିତି ଚିତ୍ର କରିଛି, ଗୋଟେ ସିନେରୀର ଚିତ୍ର କରିଛି, ଦେଖିପାରୁଥିବେ। ଯଦି ସ୍ୱସ୍ତିକର ଚିତ୍ର ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସ୍ୱସ୍ତିକକୁ ନିଶ୍ଚୟ ଉତ୍ସାହିତ କରନ୍ତୁ ଆଉ ତାକୁ କମେଣ୍ଟ ଦିଅନ୍ତୁ, ଆଉ ସେ ଆହୁରି ସୁନ୍ଦର ସୁନ୍ଦର ଚିତ୍ର କରୁ ଆଉ ବଢ଼ିଆ ସୁନ୍ଦର ଚିତ୍ର କରୁ ଆଉ ଆପଣମାନଙ୍କୁ ଆଣି ଦେଖେଇବ ବହୁତ ସୁନ୍ଦର ଚିତ୍ର କରିକି। ଏଠି କ'ଣ ଗୋଟେ ଚିତ୍ର କରିଛି ଏଇଠି ବସିକି, ମୋତେ କହୁଛି ଏଇଟା ଦେଖା। ମୋତେ କିନ୍ତୁ ସବୁଠୁ କେଉଁ ଚିତ୍ରଟା ସ୍ୱସ୍ତିକର ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ କିନ୍ତୁ ସ୍ୱସ୍ତିକର ଏଇ ଗଣେଶ, କୁନି ଗଣେଶ ବହୁତ ହି ବଢ଼ିଆ ଲାଗିଲେ ଆଉ ମୋତେ ଏଇ ଚିତ୍ରଟା ତାର ବହୁତ ହି ଭଲ ଲାଗିଲା।
ପୃଥିବୀ।
ଆଉ ଏପଟେ ଆର୍ଥ ଚିତ୍ର କରିଛି, କିନ୍ତୁ ମୋତେ ସବୁଠୁ ଏଇ ଚିତ୍ରଟି ବହୁତ ହି ଭଲ ଲାଗିଲେ, ଦେଖିପାରୁଥିବେ। ଆଉ ସ୍ୱସ୍ତିକର କେଉଁ ଚିତ୍ରଟା ସବୁଠୁ ବେଶୀ ଭଲ ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଲିଟିଲ୍ ସିଂଘମ। ଲିଟିଲ୍ ସିଂଘମ କରିଛି ସେ, ସବୁବେଳେ ଏଇଟା କାର୍ଟୁନ୍ ଦେଖେ, ଲିଟିଲ୍ ସିଙ୍ଗମ ଆଉ ତାର ଫ୍ରେଣ୍ଡ ଗୋଟେ।
ଚିକି।
ଚିକି। ଆଉ ଏଠି କରିଛି ସେ ଶିବଙ୍କର ଗୋଟେ ଚିତ୍ର କରିଛି, ଦେଖିପାରୁଥିବେ।
ଗୋବର ସେ ସେମିତି କୈଳାସ ଉପରେ।
ଶିବଙ୍କ ଚିତ୍ର ଗୋଟେ କରିଛି। ଏଠି କରିଛି ମା ସରସ୍ୱତୀଙ୍କର ଚିତ୍ର, ଦେଖିପାରୁଥିବେ। ମା ସରସ୍ୱତୀଙ୍କର ଚିତ୍ର କରିଛି ଏଠି। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍। ଯଦି ଆପଣଙ୍କ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ।